ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାରରେ କମ୍ପଲସରି ସବଜେକ୍ଟ ଏକ ରହିବ ଏଇସି ଓଡ଼ିଆ। ତ ଏଇସି ଓଡ଼ିଆକୁ ସମସ୍ତ ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ପିଲାମାନେ ପଢ଼ିବେ +3 ଫାର୍ଷ୍ଟ ସେମିଷ୍ଟାରରେ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଏଇସି ଓଡ଼ିଆର କ୍ଲାସ୍କୁ, ଯେଉଁଥିରେ କି ପ୍ରଥମ ୟୁନିଟ୍ରେ ଆମେ ଶବ୍ଦର ସଂଜ୍ଞା, ଶୁଦ୍ଧ ଶବ୍ଦ, ବର୍ଣ୍ଣାଶୁଦ୍ଧି ଏ ବିଷୟରେ ଆମେ ଆଲୋଚନା କରିବା। ତ ଆଗକୁ କ୍ଲାସ୍ କଣ୍ଟିନ୍ୟୁ ରହିବ, ସମସ୍ତେ କ୍ଲାସ୍ ଏଠି ଆଟେଣ୍ଡ କରିପାରିବେ। ତା ସହିତ ସେମାନଙ୍କର ଏକ୍ଜାମ୍ ପାଇଁ ମଧ୍ୟ ସମୟ ଆମେ ସବୁ ସିଲେକ୍ସନ୍ କ୍ୱେଶ୍ଚନ୍ ନେଇ ଆସିବା, ଯାହାଫଳରେ ତାଙ୍କର ପ୍ରିପାରେସନ୍ରେ ଆଉ କୌଣସି ବି ଅସୁବିଧା ହେବ ନାହିଁ। ତା ସହିତ ଭିଏସ୍ସି, ଇଭିଏସ୍ର ମଧ୍ୟ ଆମେ କ୍ଲାସ୍ କରିବା। ତ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସମସ୍ତେ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ଓକେ, ତ ଦେଖିପାରୁଥିବେ ସମସ୍ତେ, ୟୁନିଟ୍ 1ରେ ଆମେ କ'ଣ ପଢ଼ିବା ବର୍ତ୍ତମାନ? ମୁଁ କହିଲି ଯେ ଶବ୍ଦର ସଂଜ୍ଞା। ଓକେ, ତ ଆଉ ଡେରି ନକରି କ୍ଲାସ୍ଟିକୁ ଆରମ୍ଭ କରିଦେବା। ପ୍ରଥମେ ଆମେ ପଢ଼ିବା ଶବ୍ଦ। ଶବ୍ଦ କାହାକୁ କୁହାଯାଏ? ପିଲାମାନେ, ଏଇ ପାଠ ସମସ୍ତଙ୍କ ପାଇଁ ନୂଆ ନୁହେଁ। ଏଇ ପାଠକୁ ଆମେ ବର୍ତ୍ତମାନ କେବଳ ରିଭିଜନ୍ କରିବା, କାହିଁକିନା ଶବ୍ଦ କ'ଣ, ବାକ୍ୟ କ'ଣ, ଶବ୍ଦ କେତେ ପ୍ରକାର, ବାକ୍ୟ କେତେ ପ୍ରକାର, ବାକ୍ୟର ପ୍ରକାର ଭେଦ, ଅନେକ ପ୍ରକାର କଥା ଆମେ ଆଗରୁ 8, 9, 10 କ୍ଲାସ୍ରେ ଆମର ଯେଉଁ ଓଡ଼ିଆ ଗ୍ରାମାର ଥିଲା, ସେଇ ଓଡ଼ିଆ ଗ୍ରାମାର ଏହାକୁ ପଢ଼ି ସାରିଛେ। ତାପରେ ବର୍ତ୍ତମାନ ଆମେ ଏସବୁକୁ ଯେଉଁ ପଢ଼ିବା, ଏସବୁ ରିଭିଜନ୍ ହେଇଯିବ ତ ସତ, ତା ସହିତ ଆଉ ଗୋଟେ ପ୍ଲସ୍ ପଏଣ୍ଟ ମଧ୍ୟ ରହିଛି। ଏସବୁକୁ ଯଦି ଆମେ ଭଲ ଭାବରେ ପଢ଼ୁଛେ, କ'ଣ ପ୍ଲସ୍ ପଏଣ୍ଟ ନା, ସମସ୍ତେ ଜାଣିଥିବେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେତେ ବି ସବୁ କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି, ବିଭିନ୍ନ ସାରା ଜବ୍ ପାଇଁ ଯେତେ ବି ସବୁ ଏକ୍ଜାମ୍ ହୁଏ ଆମ ଓଡ଼ିଶାର, ମାନେ ସେଥିରେ ଓଡ଼ିଆର ସିଲାବସ୍ ଥାଏ, ହଁ କି ନାହିଁ? ଆମର ଓଡ଼ିଆରେ ସିଲାବସ୍ ଥିବ। ତ ସେଇ ଓଡ଼ିଆ ସିଲାବସ୍ରେ ଯେଉଁ ପରୀକ୍ଷାରେ ଥିବ, ତ ସେମାନଙ୍କର ଏହି ସବୁ ଟପିକ୍ ବହୁତ ଇମ୍ପୋର୍ଟାଣ୍ଟ, ଏସବୁ ହେଲ୍ପଫୁଲ୍ ହେବ। ତେଣୁ ସମସ୍ତେ ବର୍ତ୍ତମାନ ଠାରୁ କ୍ଲାସ୍ ଗୁଡ଼ିକ ଭଲ ଭାବରେ ବୁଝନ୍ତୁ। କେଉଁମାନେ ତ କଲେଜ ଯାଉଥିବେ, ନ ଯାଉଥିବେ, କ୍ଲାସ୍ କରୁଥିବେ ନ କରୁଥିବେ, ସେ ତ ଅଲଗା କଥା। କଲେଜରେ ବି କ୍ଲାସ୍ କରୁଥିଲେ ବହୁତ ଭଲ କଥା। ଏଠି ମଧ୍ୟ ଆଉ ଟିକେ କ୍ଲାସ୍ କରିଦିଅନ୍ତୁ, ଆହୁରି ପ୍ରାକ୍ଟିସ୍ ହେଇଯିବ। ଓକେ, ତ ପ୍ରଥମେ ଆମେ ଦେଖିବା ଶବ୍ଦ କାହାକୁ କୁହାଯାଏ। କ'ଣ ଶବ୍ଦ କାହାକୁ କୁହାଯାଏ? କ'ଣ କୁହାଯିବ ନା, ଅର୍ଥ ପ୍ରଦାନ କରୁଥିବା ଗୋଟିଏ ବର୍ଣ୍ଣ କିମ୍ବା ବର୍ଣ୍ଣର ସମଷ୍ଟିକୁ ଆମେ ଶବ୍ଦ ବୋଲି କହିବା। ବୁଝିପାରିଲେ ସମସ୍ତେ? ଅର୍ଥ ପ୍ରଦାନ କରୁଥିବା, ମନେ କରିବା ମୁଁ କହିବି ଅରଟ। ଅରଟ ଗୋଟେ ଶବ୍ଦ ହେବ। କାହିଁକି ନା ଅ ଗୋଟେ ହେଉଛି ବର୍ଣ୍ଣ, ର ଗୋଟେ ବର୍ଣ୍ଣ ଏବଂ ଟ ଗୋଟେ ବର୍ଣ୍ଣ। ଏଇ ତିନୋଟି ବର୍ଣ୍ଣ ମିଶିଲା ପରେ କ'ଣ ହେଲା ନା ଅରଟ ହେଲା। କ'ଣ ହେଲା? ଅରଟ। ତ ଏଇ ଅରଟକୁ ଆମେ କହିବା ଶବ୍ଦ। କିନ୍ତୁ ମୁଁ ଯଦି କହିବି ଯେ ପ ଟ ତ କ, ପଟତକ, ଏଇ ପଟତକ ଗୋଟେ ଶବ୍ଦ ହେବ ନା ହେବନି ରେ? ଓକେ, କ'ଣ କହିଲି? ପଟତକ। ତ ପ ଗୋଟେ ବର୍ଣ୍ଣ, ଟ ଗୋଟେ ବର୍ଣ୍ଣ, ଆମର ତ ବି ଗୋଟେ ବର୍ଣ୍ଣ, ତାପରେ କ ବି ଗୋଟେ ବର୍ଣ୍ଣ, କିନ୍ତୁ ଏସବୁ ଶବ୍ଦ ହେବ ନାହିଁ। କାହିଁକି ନା ଏଇ ପଟତକର କୌଣସି ଅର୍ଥ ନାହିଁ। ଏହି ବର୍ଣ୍ଣ ଗୁଡ଼ିକ ମିଶିଛି ସତ, କିନ୍ତୁ କୌଣସି ଅର୍ଥ ପ୍ରକାଶ କରୁନାହିଁ। ତେଣୁ ଅର୍ଥପ୍ରଦ ନଥିବା ବର୍ଣ୍ଣର ସମଷ୍ଟି କେବେ ହେଲେ ଶବ୍ଦର ପଦବାଚ୍ୟ ନୁହେଁ। ବୁଝିପାରିଲେ ସମସ୍ତେ? ତ ଯଦି ତାର ଅର୍ଥ ଥିବ, ତାହେଲେ ତାକୁ ଆମେ ଶବ୍ଦ ବୋଲି କହିବା। ଅର୍ଥ ନଥିଲେ ତାହା ଶବ୍ଦ ହେବ ନାହିଁ। ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହୁଏ, ତାକୁ ପଦ ବୋଲି କୁହାଯାଏ। ଓକେ, ତ ସମସ୍ତେ ଜାଣିଥିବେ ବାକ୍ୟ କାହାକୁ କୁହାଯାଏ ନା ଏକ ବା ଏକାଧିକ ବର୍ଣ୍ଣ ମିଳିତ ଫଳରେ ତାକୁ ବାକ୍ୟ ବୋଲି କୁହାଯାଏ। କିନ୍ତୁ ସେଇ ଶବ୍ଦ ବାକ୍ୟରେ ବ୍ୟବହାର ହେଲେ ତାକୁ କ'ଣ ବୋଲି କୁହାଯିବ? ତାକୁ କୁହାଯିବ ଶବ୍ଦ, ସରି, ପଦ। କ'ଣ କୁହାଯିବ? ପଦ। ଦେଖ, ତ ଏଇଠି ମୁଁ ଯଦି କହିବି କ'ଣ ଲେଖା ହେଇଛି ନା ଅର୍ଥ ପ୍ରଦାନ କରୁଥିବା ଗୋଟିଏ ବର୍ଣ୍ଣ କିମ୍ବା ବର୍ଣ୍ଣର ସମଷ୍ଟିକୁ ଶବ୍ଦ ବୋଲି କୁହାଯାଏ। ତ ଏଇଟା ଗୋଟେ କୁହାଯିବ ବାକ୍ୟ। କାହିଁକି ନା ଅର୍ଥ ଗୋଟେ ଶବ୍ଦ, ଆଉ ପ୍ରଦାନ ଗୋଟେ ଶବ୍ଦ, ଏଠି କରୁଥିବା ଗୋଟେ ଶବ୍ଦ, ଏଠି ଗୋଟିଏ ଗୋଟେ ଶବ୍ଦ। ତ ଏସବୁ ଶବ୍ଦ ମିଶିଲା ପରେ ଯେଉଁଟା ହେଲା, ତାକୁ ଆମେ କହିବା ବାକ୍ୟ। କିନ୍ତୁ ଏଥିରେ ଆମେ ଯେଉଁ ଲେଖା ହେଇଛି ଏଇ ବାକ୍ୟରେ, ଏଠି ଅର୍ଥକୁ ଆମେ ଶବ୍ଦ ବୋଲି କହିବା ନାହିଁ, ଏଠି କହିବା ପଦ। କ'ଣ ବୋଲି କହିବା? ପଦ। ତାହେଲେ କ'ଣ ଶବ୍ଦଟା ଠିକ୍ ଅଛି? ଶବ୍ଦଟା ଯେତେବେଳେ ଏକୁଟିଆ ଥିବ ସିଏ ଶବ୍ଦ, କିନ୍ତୁ ସେଇ ଶବ୍ଦକୁ ନେଇକି ମୁଁ ଯେତେବେଳେ ଗୋଟେ ବାକ୍ୟ ତିଆରି କରିବି, ତାକୁ କୁହାଯିବ ପଦ। ତେଣୁ ମୁଁ କହିପାରିବି ଏ ଯେଉଁ ଅର୍ଥ ପ୍ରଦାନ କରୁଥିବା ଗୋଟିଏ ବର୍ଣ୍ଣ କିମ୍ବା ବର୍ଣ୍ଣର ସମଷ୍ଟିକୁ ଶବ୍ଦ କୁହାଯାଏ। ଏଥିମଧ୍ୟରୁ ଅର୍ଥ ଗୋଟେ ପଦ, ପ୍ରଦାନ ଗୋଟେ ପଦ, ଏଠି ରହିଲା ଯେଉଁ କରୁଥିବା ଗୋଟେ ପଦ, ଗୋଟିଏ ଗୋଟେ ପଦ, ବର୍ଣ୍ଣ ଗୋଟେ ପଦ। ବୁଝିପାରିଲେ ସମସ୍ତେ? ତ ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହୁଏ, ତାକୁ ଆମେ କହିବା ପଦ। ଠିକ୍ ଅଛି। ଶବ୍ଦ ହେଉଛି ଭାଷାର ବାହ୍ୟ ସ୍ତର ଓ ତାର ଅର୍ଥ ହେଉଛି ଭାଷାର ଅନ୍ତର୍ନିହିତ ସ୍ତର। ଓକେ, ମୁଁ ଯଦି କହିବି ଶବ୍ଦ, ଶବ୍ଦ କ'ଣ? ବାହ୍ୟ ସ୍ତର। ତ ଶବ୍ଦର ଅର୍ଥଟି କ'ଣ? ଓକେ, ଶବ୍ଦର ଅର୍ଥଟି କ'ଣ? ତାହା ହେଉଛି କ'ଣ? ତାର ଅନ୍ତର୍ନିହିତ ସ୍ତର। ହଜାର ହଜାର ବର୍ଷର ବିବର୍ତ୍ତନ ମଧ୍ୟରେ ଗତି କରି ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାର ସମୃଦ୍ଧ ହୋଇଛି। ବିଭିନ୍ନ ଭାଷାରୁ ଏବଂ ବିଭିନ୍ନ ଦେଶରୁ ବହୁ ଶବ୍ଦ ଆମଦାନୀ ହୋଇ ଆମ ଶବ୍ଦ ଭଣ୍ଡାରରେ ସାମିଲ ହୋଇଛି। ବୁଝିପାରିଲେ ସମସ୍ତେ? ତ ଆମେ ଓଡ଼ିଆରେ ଆମ ବର୍ତ୍ତମାନ ଯେତିକ ଶବ୍ଦ ବ୍ୟବହାର କରୁଛୁ, ଆମର ତ ଶବ୍ଦ ଅଛି, ତା ସହିତ ଆମେ ବିଭିନ୍ନ ଦେଶରୁ, ବିଭିନ୍ନ ଜାତିରୁ ତାଙ୍କର ଭାଷାକୁ ଆଣିକି ଆମ ଓଡ଼ିଆ ଭାଷାକୁ ସମୃଦ୍ଧ କରିପାରିଛୁ। ଓକେ, ତ ଅର୍ଥହୀନ ବର୍ଣ୍ଣ ସମଷ୍ଟି ଶବ୍ଦ ନୁହେଁ, ଯେମିତି ମୁଁ ବର୍ତ୍ତମାନ କହିଲି। ଓକେ, ତେଣୁ ଶବ୍ଦର ବିଭାଗ ବର୍ତ୍ତମାନ ଆମେ ପଢ଼ିବା। ଆମ ଶବ୍ଦକୁ ଚାରି ଭାଗରେ ଭାଗ କରାଯାଇଛି। କ'ଣ କ'ଣ? ଗୋଟେ ହେଉଛି ତତ୍ସମ ଶବ୍ଦ, ଗୋଟେ ହେଉଛି ତଦ୍ଭବ ଶବ୍ଦ, ଗୋଟେ ହେଉଛି ଦେଶଜ ଶବ୍ଦ, ଆଉ ଗୋଟେ ହେଉଛି ବୈଦେଶିକ ଶବ୍ଦ। ଏଇଟା ହେଉଛି ଚାରି ପ୍ରକାର ଶବ୍ଦ। ବୁଝିପାରିଲେ ସମସ୍ତେ? ଗୋଟେ ହେଉଛି ତତ୍ସମ, ଗୋଟେ ହେଉଛି ତଦ୍ଭବ, ଗୋଟେ ହେଉଛି ଦେଶଜ, ଗୋଟେ ହେଉଛି ବୈଦେଶିକ। ତ ଇଏ ହେଉଛି ଚାରି ପ୍ରକାର ଆମର ଶବ୍ଦ ରହୁଛି। ବର୍ତ୍ତମାନ ଦେଖିବା ବିଭିନ୍ନ ସାରା ଶବ୍ଦର ସଂଜ୍ଞା। ପ୍ରଥମେ ପଢ଼ିବା ତତ୍ସମ ଶବ୍ଦ। ଓକେ, ସମସ୍ତେ ନୋଟ୍ କରନ୍ତୁ ବା ଯେଉଁମାନେ ସ୍କ୍ରିନସଟ୍ ନେବେ, ସ୍କ୍ରିନସଟ୍ ନେଇପାରିବେ। ତାପରେ ଯେଉଁମାନେ ଏହି ସବଜେକ୍ଟର ବା ଏହାର ନୋଟ୍ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ସେମାନେ ଆମ ପାଖରୁ ନେଇପାରିବେ, କିନ୍ତୁ ସେମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଓକେ, ତ ତାର ଅର୍ଥ କ'ଣ ଦେଖ। ତ ମୁଁ ବର୍ତ୍ତମାନ ଯେମିତି କ୍ଲାସ୍ କରୁଛି ଏଇସି ଓଡ଼ିଆ, ତ ଏଇସି ଓଡ଼ିଆ ଏକ କମ୍ପଲସରି ସବଜେକ୍ଟ। ତ ଏଇ କମ୍ପଲସରି ସବଜେକ୍ଟର ସବୁର ନୋଟ୍ ଯେଉଁମାନଙ୍କୁ ଦରକାର, ସେମାନେ ଆମକୁ 50 ରୁପିଜ୍ ପେମେଣ୍ଟ କରିବେ, 50 ଟଙ୍କା। 50 ରୁପିଜ୍ ପେମେଣ୍ଟ କରିବା ପରେ ସେମାନଙ୍କୁ ନୋଟ୍ ଦିଆଯିବ। ତ ଯେଉଁମାନେ ଆମକୁ 50 ରୁପିଜ୍ ପେମେଣ୍ଟ କରିବେ, ତାଙ୍କୁ ତାହେଲେ ମିଳିବ କ'ଣ ନା ପ୍ରଥମ କଥା ସେମାନଙ୍କୁ ମିଳିଯିବ ଅଲ୍ ୟୁନିଟ୍ର ନୋଟ୍। ଠିକ୍ ଅଛି, ଅଲ୍ ୟୁନିଟ୍ର ସେମାନଙ୍କୁ ନୋଟ୍ର PDF ଦିଆଯିବ। ଯେମିତିକା ବର୍ତ୍ତମାନ ଆମେ ୟୁନିଟ୍ 1କୁ ଆଲୋଚନା କରୁଛୁ, ୟୁନିଟ୍ 2 ଅଛି, 3 ଅଛି, 4 ଅଛି, ସବୁ କିଛି ୟୁନିଟ୍ର ନୋଟ୍ ସେମାନଙ୍କୁ ଦିଆଯିବ। ତା ସହିତ ସେମାନଙ୍କୁ ସବୁ ଦିଆଯିବ କ୍ୱେଶ୍ଚନ୍ ୱିଥ୍ ଆନ୍ସର୍, ଯାହାକି ଆମର NEP syllabus ଅନୁଯାୟୀ, NEP 2020ର ସିଲାବସ୍ ଅନୁଯାୟୀ ପ୍ରସ୍ତୁତ। ତାଙ୍କୁ ପ୍ରଶ୍ନ ଉତ୍ତର ଦିଆଯିବ। ଆଉ କ'ଣ ସେମାନଙ୍କୁ ଦିଆଯିବ ନା ସେମାନଙ୍କୁ ଦିଆଯିବ ଆମର ସିଲେକ୍ସନ୍ କ୍ୱେଶ୍ଚନ୍। ଯେତେବେଳେ ସେମାନଙ୍କର ଏକ୍ଜାମ୍ ଆସିଯିବ, ମୁଁ କହିଦେବି ଯେ ପିଲାମାନେ, ଏଇସବୁ ପ୍ରଶ୍ନ ଇମ୍ପୋର୍ଟାଣ୍ଟ ଅଛି, ଟିକେ ଦେଖିକି ଯିବ। ସିଲେକ୍ସନ୍ କ୍ୱେଶ୍ଚନ୍ ଦିଆଗଲା। ଆଉ କ'ଣ ଦିଆଯିବ ନା ଏକ୍ସଟ୍ରା ପ୍ରାକ୍ଟିସ୍ କ୍ୱେଶ୍ଚନ୍। ସେମାନେ ତ ପଢ଼ିବେ ପଢ଼ିବେ, ଆହୁରି ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଦିଆଯିବ। ସବୁଠୁ ବଡ଼ କଥା, ସେମାନଙ୍କୁ ଏମିତି କିଛି MCQ ଦିଆଯିବ, ଯେଉଁ ସବୁ MCQକୁ ପଢ଼ିଲା ପରେ ସେମାନଙ୍କର ପ୍ରାୟତଃ ସିଲାବସ୍ କଭର୍ ହେଇଯିବ। 500+ MCQ ଦିଆଯିବ। ଓକେ, ତ ଏ ସବୁର ପ୍ରାଇସ୍ ରହିବ କେତେ ନା 50 ରୁପିଜ୍। ଓକେ, ତ ଫାଷ୍ଟ ସେମିଷ୍ଟାର ପାଇଁ ଆମ ପାଖରେ କେବଳ ଦୁଇ ଗୋଟି ସବଜେକ୍ଟ ଆଭେଲେବୁଲ୍ ଅଛି। ମୁଁ ଯେମିତି ଆମର କ'ଣ କହିଲି ଯେ ଏଇସି ଓଡ଼ିଆ, ଆଉ ଗୋଟେ ରହିବ VSC EVS। Okay, ଏଇ ଦୁଇଟା ହେଉଛି କମ୍ପଲସରି ସବଜେକ୍ଟ। ଆମର ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ପିଲାମାନେ ଏଇ ଦୁଇଟି ସବଜେକ୍ଟ ପଢ଼ିବେ। ଆମେ ଏଇ ଦୁଇଟି ସବଜେକ୍ଟ ଦେଇପାରିବୁ। ପ୍ରାଇସ୍ ସେମିତି କହିଲି 50 ରୁପିଜ୍। ଅର୍ଥାତ୍ ଯେଉଁମାନେ ଏଇସି ଓଡ଼ିଆ ନେବେ ସେମାନଙ୍କୁ 50 ଟଙ୍କା, ଯେଉଁମାନେ VSC EVS ନେବେ ସେମାନଙ୍କୁ 50 ଟଙ୍କା, ଯେଉଁମାନେ ଉଭୟ ନେବେ ସେମାନଙ୍କୁ 100 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ୱାନ୍ ଟାଇମ୍, କେବଳ ଥରେ ପେମେଣ୍ଟ କରିବେ, ସବୁକିଛି ପାଇବେ। ମାନେ ଚିନ୍ତା କର, 100 ଟଙ୍କା ଗୋଟେ ବିରିୟାନୀ ପ୍ରାଇସ୍ରୁ ବି କମ୍। ଏଇ 100 ଟଙ୍କାରେ ଆମେ ଦୁଇ ଗୋଟି ସବଜେକ୍ଟ ପାଇପାରିବା, ଯାହାକି ଆମ ଫାଷ୍ଟ ସେମିଷ୍ଟାର ପାଇଁ ଦରକାର, ଆଉ ଗୋଟେ ଷ୍ଟୁଡେଣ୍ଟ କିଣିପାରିବା ଭଳି ଆମେ ପ୍ରାଇସ୍ ରଖିଛୁ 2026 ସେକ୍ସନର ପିଲାଙ୍କ ପାଇଁ। ସେମାନେ ନିଅନ୍ତୁ, ପଢ଼ନ୍ତୁ, ଆଗକୁ ବଢ଼ନ୍ତୁ। ଓକେ, ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ ସେମାନେ ଆମକୁ 9861382356, ଓକେ, ତ ଏଇ ନମ୍ବରରେ ଆମକୁ ମେସେଜ୍ କରିବେ। ଯଦି କିଛି ତାଙ୍କର ପ୍ରଶ୍ନ ଥିବ, ସେ ପ୍ରଶ୍ନ ପଚାରିବେ, ନହେଲେ ସେ PDF ପାଇପାରିବେ। ଆମର PDF ତାଙ୍କୁ ଦିଆଯିବ ଆମର ଟେଲିଗ୍ରାମରେ। ଠିକ୍ ଅଛି, ତ ଟେଲିଗ୍ରାମରେ ତାଙ୍କୁ PDF ମିଳିବ। ତାଙ୍କର ଗୋଟେ ଟେଲିଗ୍ରାମ ଥିବା ଦରକାର। ଏହା କୌଣସି ମାଗଣା ନୁହେଁ ପିଲାମାନେ, ମୁଁ ପ୍ରଥମରୁ ହିଁ କହିଦେଇଛି। ଯେଉଁମାନଙ୍କର ପେମେଣ୍ଟ କରିବାର ନାହିଁ, ତ ସେମାନେ ମେସେଜ୍ କରନ୍ତୁ ନାହିଁ। ଆଉ ଯେଉଁମାନେ ସିରିୟସଲି ନେବା ପାଇଁ ଚାହାନ୍ତି, ସେମାନେ ମେସେଜ୍ କରନ୍ତୁ। ଗୋଟେ କଥା ମନେ ରଖିବେ, ସେମାନେ ଆଜି ନେଲେ ଯେତିକ ଟଙ୍କା ପଡ଼ିବ, ଏକ୍ଜାମ୍ର ଆଗ ଦିନ ନେଲେ ବି ସେତିକ ଟଙ୍କା ପଡ଼ିବ। ତ କହିବାର ଉଦ୍ଦେଶ୍ୟ, ଯେଉଁମାନଙ୍କର ନେବାର ଅଛି ସେମାନେ ଟିକେ ଶୀଘ୍ର ନେବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ ତାଙ୍କ ପାଇଁ ଅଧିକ ଟିକେ ଟାଇମ୍ ମିଳିଯିବ ପଢ଼ିବା ପାଇଁ। ଆଉ ଯେଉଁମାନେ ଏମିତି ଭାବୁଥିବେ ଯେ ସାର୍ 100 ଟଙ୍କା ନେଉଛନ୍ତି, ବହୁତ ନେଇଗଲେ, ଆମେ ସାର୍ ଦେଇପାରିବୁନି, ମୋ ଜାଣିବାରେ ସେମିତି କେହି ପିଲାମାନେ ନଥିବେ ଯିଏକି ଫାଷ୍ଟ ସେମିଷ୍ଟାର ପାଇଁ ମାତ୍ର 100 ଟଙ୍କା ଖର୍ଚ୍ଚ କରିପାରିବେନି। ଏମିତି ବୋଧହୁଏ କେହି ପିଲା ନଥିବେ। ତାପରେ ବି ଯେଉଁମାନେ ଯଦି କହିବେ, ତ ସେମାନେ ୟୁଟ୍ୟୁବରେ ଆମର କ୍ଲାସ୍ କରିପାରିବେ। ଏଠି ଯାହା ହେବ, କିନ୍ତୁ ଏଠି ସମ୍ପୂର୍ଣ୍ଣ କଭର୍ ଅପ୍ କରିବା ମେ ବି ସମ୍ଭବ ନୁହେଁ ମୋ ପାଇଁ, କାହିଁକିନା ଟାଇମ୍ ହୁଏନି ମୋର କ୍ଲାସ୍ କରିବା ପାଇଁ। ତ ଯାହା ବି ଏଥିରେ କ୍ଲାସ୍ ହେବ ତାହେଲେ ଦେଖିବେ, ଆଉ କ'ଣ। ଓକେ, ବୁଝିପାରିଲେ? ଦେଖିବା। ତ ଦେଖନ୍ତୁ, ତତ୍ସମ ଶବ୍ଦ କ'ଣ ନା ତତ୍ସମ ଶବ୍ଦ ହେଉଛି ଆମେ ବ୍ୟବହାର କରୁଥିବା ଅବିକଳ ସଂସ୍କୃତ ଶବ୍ଦକୁ ତତ୍ସମ ଶବ୍ଦ ବୋଲି କହିବା। ତ ତତ୍ସମ ମାନେ ଅର୍ଥ କ'ଣ ନା ତାହା ସହିତ ସମାନ, ମାନେ ସଂସ୍କୃତ ସହିତ ସମାନ। ତେଣୁ ସଂସ୍କୃତରେ ଯେଉଁ ଶବ୍ଦ ଆଉ ଆମ ଓଡ଼ିଆରେ ବି ତାର ଅର୍ଥ ସେୟା। ତ ତାକୁ ଆମେ କ'ଣ ବୋଲି କହିବା? ତତ୍ସମ ଶବ୍ଦ ବୋଲି କହିବା। ଯେମିତି କ'ଣ କ'ଣ ନା ଅନଳ, ଅନୁଭବ, ଠିକ୍ ଅଛି। ଆଉ କ'ଣ ଅଛି?
ଆମର ଆକ୍ରୋଶ, ସୂର୍ଯ୍ୟ, ପକ୍ଷୀ, ପ୍ରଭାତ, ସୁଖ, ନିଦ୍ରା, ହସ, ପର୍ବତ, ନଦୀ, ସାଗର, ଏସବୁ ଯେଉଁ ବିଭିନ୍ନ ସାରା ଦେଖୁଛନ୍ତି ଶବ୍ଦ, ଆକୁ ଆମେ କ'ଣ ବୋଲି କହିବା ନା ତତ୍ସମ ଶବ୍ଦ। ଆଉ ମନେ ରଖନ୍ତୁ, ଏଇ ତତ୍ସମ ଶବ୍ଦକୁ ଆମେ କ'ଣ ବୋଲି କହିବା ନା ସାଧୁ ମାର୍ଜିତ ଶବ୍ଦ। ଆକୁ ଆମେ କ'ଣ ବୋଲି କହିବା? ସାଧୁ ମାର୍ଜିତ ଶବ୍ଦ ବୋଲି ମଧ୍ୟ ଆମେ କହିବା। ସମସ୍ତେ ବୁଝିପାରିଲେ ତତ୍ସମ ଶବ୍ଦ କାହାକୁ କୁହାଯାଏ? ଯେଉଁ ଶବ୍ଦ ସଂସ୍କୃତ ସହିତ ସମାନ, ତାକୁ ଆମେ କହିବା ତତ୍ସମ ଶବ୍ଦ, ଆଉ ତାକୁ ଆମେ ସାଧୁ ମାର୍ଜିତ ଶବ୍ଦ ବୋଲି ମଧ୍ୟ କହିଥାଉ। ଠିକ୍ ଅଛି। ନେକ୍ସଟ ଦେଖିବା ଆମେ ତଦ୍ଭବ ଶବ୍ଦ। ଓକେ, ତଦ୍ଭବ ଶବ୍ଦ କାହାକୁ କୁହାଯାଏ ନା ସଂସ୍କୃତ ବା ତତ୍ସମ ଶବ୍ଦରୁ ସୃଷ୍ଟ ଶବ୍ଦକୁ ତଦ୍ଭବ ଶବ୍ଦ ବୋଲି କୁହାଯାଏ। ଯେଉଁଟା ସଂସ୍କୃତରୁ ସୃଷ୍ଟି, ସଂସ୍କୃତରୁ ଜାତ, ତ ତାକୁ ଆମେ କହିବା ତଦ୍ଭବ। ଦେଖ, ଯେଉଁଟା ସଂସ୍କୃତ ସହିତ ସମାନ ତାକୁ କହିବା ଆମେ କ'ଣ? ତତ୍ସମ। ଆଉ ଯେଉଁଟା ସଂସ୍କୃତରୁ ଜାତ ତାକୁ ଆମେ କ'ଣ ବୋଲି କହିବା ନା ତଦ୍ଭବ। ଓକେ, ତଦ୍ଭବର ଅର୍ଥ ସଂସ୍କୃତରୁ ଜାତ। ସମୟକ୍ରମେ ସଂସ୍କୃତ ଶବ୍ଦ ଅପରିବର୍ତ୍ତିତ ହୋଇ ଓଡ଼ିଆରେ ବ୍ୟବହୃତ ହେଉଛି। ଏହାକୁ ମଧ୍ୟ ଅପଭ୍ରଂଶ ଶବ୍ଦ ବୋଲି କୁହନ୍ତି। ଯେମିତି ବର୍ତ୍ତମାନ ଆମେ ପଢ଼ିଲୁ ଯେ ସାଧୁ ମାର୍ଜିତ ଶବ୍ଦ ବୋଲି କୁହାଯାଏ, କାହା କୁହାଯାଏ? ତତ୍ସମ ଶବ୍ଦକୁ ସାଧୁ ମାର୍ଜିତ ଶବ୍ଦ। ତ ଠିକ୍ ସେମିତି ଅପଭ୍ରଂଶ ଶବ୍ଦ ମଧ୍ୟ କୁହାଯାଏ କାହାକୁ ନା ତଦ୍ଭବ ଶବ୍ଦକୁ। ବୁଝିପାରିଲେ? ତ ଇଏ ସବୁ ରହିଲା ତଦ୍ଭବ ଶବ୍ଦ, ତାର ଲିଷ୍ଟ ରହିଲା। ଯେଉଁମାନେ ଚାହିଁବେ ଏହାର ସ୍କ୍ରିନସଟ୍ ନେଇପାରିବେ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ବର୍ତ୍ତମାନ ଦେଶଜ ଶବ୍ଦ। ଦେଶଜ ମାନେ କ'ଣ ନା ତତ୍ସମ ଓ ତଦ୍ଭବ ଶବ୍ଦକୁ ଛାଡ଼ିଦେଲେ ଆହୁରି ଅନେକ ଶବ୍ଦ ଓଡ଼ିଆ ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିଛି। ତାକୁ ଆମେ କ'ଣ ବୋଲି କହିବା ନା ଦେଶଜ ବୋଲି କହିବା। ମାନେ ଆମ ନିଜ ଶବ୍ଦ, ଆମ ନିଜ ଶବ୍ଦ। ଓକେ, ଯେଉଁ ଶବ୍ଦ ଗୁଡ଼ିକର ମୂଳ ଉତ୍ପତ୍ତି ସ୍ଥଳ ଏଯାଏଁ ନିରୂପିତ ହୋଇ ନାହିଁ, ତ ତାହା ହେଉଛି କ'ଣ? ଦେଶଜ ଶବ୍ଦ। କାହିଁ କେଉଁ ପ୍ରାଚୀନ କାଳରୁ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଜାତିର ଶବ୍ଦ ଆସି ଆମ ଓଡ଼ିଶାରେ ମିଶିଛି। ଏ ପ୍ରକାର ଶବ୍ଦକୁ ଦେଶଜ ଶବ୍ଦ ବୋଲି କୁହାଯାଏ। ଆହୁରି ମଧ୍ୟ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଅସଂଖ୍ୟ ଆଞ୍ଚଳିକ ଶବ୍ଦ ରହିଛି। ସେଗୁଡ଼ିକର ଦେଶଜ ଶବ୍ଦ ରୂପେ ଲେଖାପଢ଼ା ପାଇଁ ଅଭିଧାନ ହେବା ଉଚିତ। ଆମ ଦେଶରୁ ସୃଷ୍ଟ ଶବ୍ଦରେ ପ୍ରଚଳିତ ହେଉଥିବା ଶବ୍ଦ ଦେଶଜ ଶବ୍ଦ ଶ୍ରେଣୀ। ଓକେ, ତ ଇଏ ସବୁ ଦେଲା ଦେଶଜ, ଦେଖିପାରୁଥିବେ, ଏହାର ସ୍କ୍ରିନସଟ୍ ନେବେ। ତାପରେ ଆସିଲା ଲାଷ୍ଟ କ'ଣ? ବୈଦେଶିକ ଶବ୍ଦ। ଠିକ୍ ଅଛି। ତ ଉପର ତିନୋଟି ଶ୍ରେଣୀର ଶବ୍ଦ ବ୍ୟତୀତ ଓଡ଼ିଆ ଭାଷାରେ ଅନେକ ବିଦେଶୀ ଶବ୍ଦ ପ୍ରବେଶ କରିବାର ଦେଖାଯାଏ। ବିଦେଶୀ ଶାସନ, ବୈଦେଶିକ ବାଣିଜ୍ୟ, ଧର୍ମ ପ୍ରଚାର ମାଧ୍ୟମରେ ଏହି ଶବ୍ଦ ଗୁଡ଼ିକୁ ଓଡ଼ିଆ ଭାଷାରେ ପ୍ରବେଶ କରିଛି। ଆମେ ଜାଣିଛୁ, ଅତୀତରେ ଆମକୁ ଇଂରେଜମାନେ ଶାସନ କରୁଥିଲେ। ସେମାନେ ଆସିକି ଶାସନ କରୁଛନ୍ତି, ମାନେ ତାଙ୍କ ଶବ୍ଦ କିଛି ଆମର ପଡ଼ିଛି, ଆସିକି ଆମ ସାଥିରେ ମିଶିଛି। ତାପରେ ବିଭିନ୍ନ ସାରା ପରିବ୍ରାଜକ ଆମ ଓଡ଼ିଶାକୁ ଭ୍ରମଣ ପାଇଁ ଆସିଥିଲେ, ସେମାନେ ମଧ୍ୟ ଆମକୁ କିଛି ଶବ୍ଦ ଶିଖେଇଛନ୍ତି। ବିଭିନ୍ନ ସାରା ଧର୍ମ ପ୍ରଚାର ପାଇଁ ଆମ ଓଡ଼ିଶାକୁ ଆସିଥିଲେ। ତ ସବୁ ଟାଇପ୍ର ଶବ୍ଦ ଆସି ଏଠି ଓଡ଼ିଶାରେ ମିଶିଛି। ଦୀର୍ଘକାଳ ଧରି ମୁସଲମାନ, ମୋଗଲ, ଇଂରେଜମାନଙ୍କ ଶାସନ ସଂସ୍ପର୍ଶରେ ଆସି ଓଡ଼ିଆ ସେମାନଙ୍କର ଶବ୍ଦକୁ ଆପଣେଇନେ। ତେଣୁ ଯେଉଁମାନେ ଆସିଲେ ଆମକୁ କିଛି କିଛି ଶବ୍ଦ ଶିଖେଇ ଦେଲେ, ଆମେ ବି ତାକୁ ଆମ ଓଡ଼ିଆରେ ଅନ୍ତର୍ଭୁକ୍ତ କରିନେଲୁ। ପୁନଶ୍ଚ ବିଜ୍ଞାନର ଦ୍ରୁତ ଗତି ଫଳରେ ନୂତନ ନୂତନ ଆବିଷ୍କାର ଓ ଉଦ୍ଭାବନ ଅହରହ ଚାଲିଛି। ତତ୍ସମ୍ପର୍କୀୟ ସୃଷ୍ଟି ନୂତନ ଶବ୍ଦାବଳୀ ଆମ ଭାଷାକୁ ପରିପୁଷ୍ଟ କରିଛି। କେତେକ ବିଶେଷ ପ୍ରଚଳିତ ବୈଦେଶିକ ଶବ୍ଦର ଅବଗତି ନିମନ୍ତେ ଉଦାହରଣ ଦିଆଗଲା। ତ ବର୍ତ୍ତମାନ ଆମେ ଦେଖିବା ଏକ୍ଜାମ୍ପଲ୍ କ'ଣ ରହିଛି। ଏସବୁ ରହିଲା ଶବ୍ଦ। ବହୁତ ପ୍ରକାର ଶବ୍ଦ ମୁଁ ଏଠି ଏକ୍ଜାମ୍ପଲ୍ରେ ରଖିଛି, ଯାହା କରିକି ମାନେ ଯାହାକି ପିଲାଙ୍କର ପଢ଼ିବାରେ କିଛି ଅସୁବିଧା ନ ହେଉ। ଓକେ, ସମସ୍ତେ ତାର ସ୍କ୍ରିନସଟ୍ ନେଇପାରିବେ। ଦେଖ, ପ୍ରଥମେ ଏଠି କ'ଣ ଦେଲା ଆମକୁ ନା ଆରବୀ ଶବ୍ଦ। ଏସବୁ ଆରବୀରେ ଆସିକି ଆମର ଏଠି ମିଶିଛି। ଓକେ, ଏସବୁ ଆରବୀ ଶବ୍ଦ କୁହାଯାଏ। ଆଉ କ'ଣ ନା ଫାର୍ସି ଶବ୍ଦ, ପାର୍ସୀ ଶବ୍ଦ। ଠିକ୍ ଅଛି। ତ ଏସବୁକୁ ଦିଆଗଲା। ବୁଝିପାରିଲେ ସମସ୍ତେ? ବର୍ତ୍ତମାନ ଆମେ ଆଲୋଚନା କରିବା ଧ୍ୱନି। କ'ଣ ଧ୍ୱନି? ଧ୍ୱନି କ'ଣ ଆମର? ଦେଖ, ଆମେ ଯେଉଁ କଥାଟା କହୁଛେ ତାକୁ ଆମେ କ'ଣ ବୋଲି କହିବା? ଧ୍ୱନି ବୋଲି କହିବା। ତାମାନେ ଧ୍ୱନି ଆମକୁ ଶୁଣିବାରେ ସାହାଯ୍ୟ, ମାନେ ଆମ ପାଟିରୁ ଯେଉଁଟା ବାହାରିଲା ତାକୁ ଧ୍ୱନି, ତାହା ଆମେ ଶୁଣିଥାଉ। ତ ପ୍ରଭାତର ଶଯ୍ୟା ତ୍ୟାଗ ଠାରୁ ରାତ୍ର ଶଯ୍ୟା ଗ୍ରହଣ ପର୍ଯ୍ୟନ୍ତ ମନୁଷ୍ୟ ନାନା ଧ୍ୱନି ଶୁଣିବାକୁ ପାଇଥାଏ। ପ୍ରକୃତି ରାଜ୍ୟରେ ଅହରହ ବିଭିନ୍ନ ଧ୍ୱନି ସୃଷ୍ଟି ହେଉଛି। ମନୁଷ୍ୟର ମଧ୍ୟ ଧ୍ୱନି ଅଛି। କାହିଁ କେଉଁ ଅତୀତରୁ ମାନବ ନିଜର ମୁଖ ନିଃସୃତ ଧ୍ୱନି ସାହାଯ୍ୟରେ ଭାବ ପ୍ରକାଶ କରି ଆସୁଛି, ହଁ କି ନାହିଁ? ତ ଆମେ ଦେଖ, ସମସ୍ତଙ୍କର ଧ୍ୱନି ଅଛି। ଆମେ କ'ଣ କହୁଛେ ନା ଆମ ମନର ଭାବକୁ ଆମେ ଧ୍ୱନି ମାଧ୍ୟମରେ ପ୍ରକାଶ କରିଦେଉଛେ। କିନ୍ତୁ ଯେଉଁମାନେ ପଶୁ ପକ୍ଷୀ ରହିଲେ, ସେମାନଙ୍କର ମଧ୍ୟ କିଛି ସ୍ୱର ଅଛି। ତାଙ୍କର ଯେଉଁ କ'ଣ କହନ୍ତି, ତାଙ୍କର ଯେଉଁ ବୋବାନ୍ତି, ଯେମିତି ଆମେ ଜାଣିଛୁ କା କା କହିଲେ ଆମେ କହିବା କାଉ, ଯଦି ଆମେ କହିବା କୁହୁ କୁହୁ ତାହେଲେ ସିଏ ହେଉଛି କୋଇଲି। ତ ତାଙ୍କର ମଧ୍ୟ ବିଭିନ୍ନ ସାରା ଧ୍ୱନି ଅଛି।
ଓକେ, ମାତ୍ର ମନୁଷ୍ୟଙ୍କ ପରି ବ୍ୟାପକ ଅର୍ଥ ସେମାନଙ୍କର କରିପାରନ୍ତି ନାହିଁ। ସୁତରାଂ କ'ଣ ନା ଧ୍ୱନି ହେଉଛି, ଓକେ, ଟିକେ ମିଷ୍ଟେକ୍ ଅଛି ଦେଖ। ଧ୍ୱନି ହେଉଛି ଏକ ପ୍ରକାର ନାଦ ବା ଶବ୍ଦ। ମନୁଷ୍ୟର ମୁଖ ନିଃସୃତ ଭାବ ପ୍ରକାଶକ ଧ୍ୱନିର ସମୂହ ହେଉଛି ଭାଷା। ଭାଷା ମଧ୍ୟ ଭାବ ପ୍ରକାଶନର ପ୍ରଧାନ ମାଧ୍ୟମ। ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା ବର୍ଣ୍ଣ। ବର୍ଣ୍ଣ କ'ଣ ନା ଧ୍ୱନିମାନଙ୍କର ଲିଖିତ ରୂପ ହେଉଛି ବର୍ଣ୍ଣ। ବୁଝିପାରିଲେ? ଯେଉଁ ଆମେ ଯେଉଁଟା କହୁଛେ ତାହା ହେଉଛି କ'ଣ? ଧ୍ୱନି। ଯଦି ସେଇ ଧ୍ୱନିଟିକୁ ଆମେ ଲେଖି ଦେଉଛେ, ତାହା ହେଉଛି କ'ଣ? ବର୍ଣ୍ଣ ବୋଲି କୁହାଯିବ। ଅର୍ଥାତ୍ ଧ୍ୱନି ବର୍ଣ୍ଣମାନଙ୍କର ବର୍ଣ୍ଣିତ ବା ରୂପାୟିତ ବର୍ଣ୍ଣ ଧ୍ୱନିମାନଙ୍କର ଲିଖନ ସଂକେତ ହୋଇଥିବାରୁ ତାହା ଲିପି। ଦେଖ, ତେଣୁ ଆମେ ଯେଉଁଟା କହିଲେ କ'ଣ ଯେ ଆମର ଯେଉଁ ରହିଲା ଧ୍ୱନି, ଧ୍ୱନିର ଲିଖିତ ରୂପ କ'ଣ? ବର୍ଣ୍ଣ। ବର୍ଣ୍ଣମାନଙ୍କର ଯଦି କହିବା ଆମେ ସାଙ୍କେତିକ ରୂପ ବା ଲିଖନ ରୂପ, ତାକୁ ଆମେ କହିବା ଲିପି। ତେଣୁ ଲିପି କାହାକୁ କୁହାଯାଏ ନା ବର୍ଣ୍ଣମାନଙ୍କର ସାଙ୍କେତିକ ବା ଲିଖିତ ରୂପକୁ ଆମେ କହିବା ଲିପି। ବର୍ଷର ଅନ୍ୟାନ୍ୟ ଅକ୍ଷର ବିଭିନ୍ନ ଭାଷାରେ ବିଭିନ୍ନ ଅସଂଖ୍ୟ ବର୍ଷ ଥାଏ, ସେମାନଙ୍କର ଆକାର ଓ ଉଚ୍ଚାରଣ ପାର୍ଥକ୍ୟ ରହିଛି। ଓକେ, ବର୍ଣ୍ଣମାଳା ଆମେ ଜାଣିଛୁ, ଆମର ଯେଉଁ ରହିଛି ଓଡ଼ିଆ ବର୍ଣ୍ଣମାଳା, ତ ସେଥିରେ କେତେଟି ଅଛି ନା 49ଟି ବର୍ଣ୍ଣ। ଓକେ, ଏଠି ଦେଖ, ଏଇଟା ବର୍ଷ ନୁହେଁ, ଏଇଟା ବର୍ଣ୍ଣ ହେବ, ସେ ପାଇଁ ଟିକେ ଭୁଲ ହେଇଛି ଆଉ ଏଇଟା ବର୍ଣ୍ଣ। ଓକେ, ବ୍ୟବହୃତ ହେଉଛି। ଏହି ବର୍ଣ୍ଣ ସମୁଦାୟକୁ ଓଡ଼ିଆ ଭାଷାର ବର୍ଣ୍ଣମାଳା ବୋଲି କୁହାଯାଏ। ଓକେ, ଟିକେ ଟାଇପିଂ ମିଷ୍ଟେକ୍ ହେଇଛି, ସମସ୍ତେ ଦେଖିବେ, ବର୍ଣ୍ଣମାଳା ବୋଲି ତାକୁ କୁହାଯାଏ। ଠିକ୍ ଅଛି, କ'ଣ କୁହାଯାଏ? ବର୍ଣ୍ଣମାଳା ବୋଲି ତାକୁ କୁହାଯାଏ। ଓକେ, ତ ଏସବୁ ରହିଲା ଆମର ଓଡ଼ିଆ ବର୍ଣ୍ଣମାଳା। ଆମର ଓଡ଼ିଆ ବର୍ଣ୍ଣମାଳାକୁ ଆମେ କ'ଣ କରୁଛୁ ନା ପୁଣି ଦୁଇ ଭାଗରେ ଭାଗ କରୁଛୁ। କ'ଣ ନା ଗୋଟେ ହେଉଛି ସ୍ୱରବର୍ଣ୍ଣ, ଆଉ ଗୋଟେ ହେଉଛି କ'ଣ? ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ଆମର 11ଟା ସ୍ୱରବର୍ଣ୍ଣ ରହିଲା। କ'ଣ ସ୍ୱରବର୍ଣ୍ଣ ନା ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘ, ରୁ, ଏ, ଐ, ଉ, ଔ। ତ ମୁଁ ଯଦି କହିବି ତୋର ସ୍ୱରବର୍ଣ୍ଣର ଡେଫିନେସନ୍ କ'ଣ ନା ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣକୁ ଆମେ କ'ଣ ବୋଲି କହିବା? ସ୍ୱରବର୍ଣ୍ଣ। ମାନେ ଯେଉଁମାନେ ଆଉ ଅନ୍ୟ କୌଣସି ବର୍ଣ୍ଣର ସାହାଯ୍ୟ ନିଅନ୍ତି ନାହିଁ, ତାକୁ ଆମେ କ'ଣ ବୋଲି କହିବା? ସ୍ୱରବର୍ଣ୍ଣ ବୋଲି ତାକୁ ଆମେ କହିବା। ଠିକ୍ ଅଛି, ବୁଝିପାରିଲେ ସମସ୍ତେ? ସ୍ୱରବର୍ଣ୍ଣ ତାହେଲେ କେତେଟା ହେଲା? 11ଟା। ଆମର ଯେଉଁ ସ୍ୱରବର୍ଣ୍ଣ ରହିଲା, ତାକୁ ପୁଣି ଆମେ ଦୁଇ ଭାଗରେ ଭାଗ କଲୁ। ତାହେଲେ ଦେଖ, ପ୍ରଥମେ ଆମେ କ'ଣ ପଢ଼ିଲେ ନା ବର୍ଣ୍ଣମାଳା। ଠିକ୍ ଅଛି, ବର୍ଣ୍ଣମାଳା। ତ ଏଇ ବର୍ଣ୍ଣମାଳା କେତେ ଭାଗରେ ନା ଦୁଇ ଭାଗରେ। ଗୋଟେ କ'ଣ? ଗୋଟେ ହେଉଛି ସ୍ୱରବର୍ଣ୍ଣ, ଆଉ ଗୋଟେ ହେଉଛି କ'ଣ ନା ବ୍ୟଞ୍ଜନ ବର୍ଣ୍ଣ। ଏଇ ସ୍ୱରବର୍ଣ୍ଣକୁ ଆମେ ପୁଣି ବର୍ତ୍ତମାନ ଦୁଇ ଭାଗରେ ଭାଗ କରୁଛୁ। କ'ଣ କ'ଣ ନା ଗୋଟେ ରହିବ ହ୍ରସ୍ୱ ସ୍ୱର, ଆଉ ଗୋଟେ ରହିବ କ'ଣ? ଦୀର୍ଘ ସ୍ୱର। ଓକେ, ହ୍ରସ୍ୱ ସ୍ୱର ମାନେ କ'ଣ ନା ଯେଉଁ ସ୍ୱର ଉଚ୍ଚାରଣ ପାଇଁ ଅଧିକ ସମୟ ନିଏ, ତାକୁ କହିବା କ'ଣ? ଆମର ହ୍ରସ୍ୱ ସ୍ୱର। ଠିକ୍ ଅଛି, ଠିକ୍ ଅଛି। ଦେଖିପାରୁଥିବେ କ'ଣ ଅ, ଇ, ଉ ଏସବୁ ହେଉଛି କ'ଣ? ହ୍ରସ୍ୱ ସ୍ୱର। ତାପରେ ହୁଁ ହୁଁ ଠିକ୍ ଅଛି, ହଉ।